ଦିନକ ପରେ ରଜ। ପୁରପଲ୍ଲୀରେ ରଜ ପର୍ବକୁ ସବୁଠୁ ବଡ଼ ପର୍ବ ଭାବରେ ପାଳନ କରାଯାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଫିକା ପଡ଼ିଛି ରଜ ମହୋତ୍ସବ। କରୋନା ଭୟାବହତାକୁ ଆଖି ଆଗରେ ରଖି ରଜ ପାଳନରୁ ଦୂରେଇ ରହିବା ପାଇଁ ଅନୁରୋଧ କରିଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
କଳା ସଂସ୍କୃତିର ଏକ ବିଶେଷ ଗୁରୁତ୍ୱ ବହନ କରୁଥିବା ଯେଉଁ ରଜ ଉତ୍ସବ ଏଇ ବର୍ଷ କରୋନା ମାଡ଼ରେ ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି। ନା ଅଛି ଏଇ ଝିଅ ଛୁଆମାନଙ୍କର ସଜବାଜ, ନା ଅଛି ଦୋଳି ଖେଳ। ସରକାରଙ୍କର ଯେଉଁ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଯେଉଁ ନିୟମ ହେଇଛି, ତା ଦେହରେ ନା ଦୋଳି ଖେଳିପାରିବେ ଛୁଆମାନେ, ନା କେଉଁଠି ଏକାଠି ହେଇ ରଜକୁ ଠିକ୍ସେ ମନେଇ ପାରିବେ। ତେବେ ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଅଞ୍ଚଳର ଝିଅ ଛୁଆ, ଆସନ୍ତୁ କଥା ହେବା ସିଧାସଳଖ ତାଙ୍କ ସହିତ।
ଏ ବର୍ଷ କୋରୋନାରେ ଏବେ ବି ରଜ ହେବନି, କାରଣ କୋରୋନାରେ ଭୟରେ କେହି ସବୁ ଆସୁନାହାନ୍ତି ରଜ କରିବା ପାଇଁ। ଆଉ ଏବେ ବି କାରଣ ରଜ ହେଲେ କୋରୋନା ଅଧିକ ବଢ଼ିପାରେ। ଆଉ ସେମିତିରେ ଘରେ ପିଠାପଣା କରିକି ଖାଇକି ଘରେ ମଉଜ ମସ୍ତି କରିକି ରଜ ହିଁ ଘରେ ହିଁ ମନେଇବା।
ମନରେ ତ ବହୁତ ଦୁଃଖ ଅଛି। ଆମେ ସବୁଆଡ଼େ ଯାଇକି ପ୍ରୋଗ୍ରାମ୍ ବି କରୁ, ଆମ ଗାଁ ରଜରେ ବି ସେଠି ବି ପ୍ରୋଗ୍ରାମ୍ କରୁ, ବହୁତ ଖୁସି ଲାଗେ। ହେଲେ ଏ ବର୍ଷ ସରକାରଙ୍କ କଥା ମାନିକି ଆମେ ଚଳିବା ଉଚିତ, କାରଣ ଏ ବର୍ଷ ନ ପାଳି ପାରିଲେ ଆର ବର୍ଷ ବି ଆମେ ପାଳିପାରିବା। ଏ ବର୍ଷ କରୋନାରୁ ମୁକ୍ତି ପାଇଗଲେ ଆର ବର୍ଷ ପାଳିବୁ।
ଏ ବର୍ଷ ବହୁତ ଦୁଃଖ ଲାଗୁଛି, କାରଣ କରୋନାରେ ଆମ ପୁରା ଦେଶ ପୁରା କରୋନାରେ ଆକ୍ରାନ୍ତ ଅଛି। ଆଉ ସବୁ ବର୍ଷ ଭଳି ଆମେ ଯେମିତି ରଜରେ ସଜବାଜ ହେଇ ସାଙ୍ଗମାନେ ବୁଲୁ, ଖେଳୁ, ପିଠାପଣା ଘରେ ହୁଏ, ଆଉ ଏ ବର୍ଷ ହେଇପାରୁନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆମେ ଯଦି ଟିକେ ସଚେତନ ହେଇ ରହିବା ତ ଆମେ ଆର ବର୍ଷ ବି ପାଳିପାରିବା ରଜ।
ଛୋଟ ଛୁଆମାନଙ୍କ ମନରେ ଦୁଃଖ ଥିଲେ ମଧ୍ୟ ଏ କରୋନା ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ବି ଚାହୁଁନାହାନ୍ତି ରଜ ଏକାଠି ହୋଇ ପାଳନ କରିବା ପାଇଁ। କେବଳ ଘରେ ରହିବେ, ପିଠାପଣା ଖାଇବେ ଏବଂ ଘରେ ଯାହା ମୌଜ ମଜଲିସ କରିବା କଥା କରିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।